ରେଢ଼ାଖୋଲ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ପୁଣି ଏକତାର ବଳ ଦେଖାଇଛନ୍ତି। ରେଢ଼ାଖୋଲ ବ୍ଲକ ବଡ଼ମାଳ ଗ୍ରାମର ବାବୁଲାଲ ଜାଲଙ୍କ ଆକସ୍ମିକ ମୃତ୍ୟୁ ଘଟିଥିଲା। ରେଢ଼ାଖୋଲ ବ୍ଲକର ସଂଘ ସଭାପତି ବିଜୟ ସାହୁଙ୍କ ସହ ବ୍ଲକ ଏବଂ ଏନ୍ଏସିର ସମସ୍ତ ଡ୍ରାଇଭର ଯୋଗଦେଇ ବାବୁଲାଲଙ୍କ ଜାଲଙ୍କ ବିଧବା ପତ୍ନୀ ଉର୍ମିଲାଙ୍କୁ 22,051 ଟଙ୍କା ସାହାଯ୍ୟ କରି ବଦାନ୍ୟତା ଦେଖାଇଛନ୍ତି।
ରେଢ଼ାଖୋଲ ଡ୍ରାଇଭର ମହାସଂଘ ଭାଇମାନେ, ଆମର ବାବୁଲାଲ ଜାଲଙ୍କର ଅଚାନକ ମୃତ୍ୟୁ ହେଇଯାଏ।
ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଲାବଣ୍ୟ ଭୋଇ, ପ୍ରକାଶ ସାହୁ, ରାଧେଶ୍ୟାମ ଥପା ପ୍ରମୁଖ ଉପସ୍ଥିତ ରହିଥିଲେ। ରେଢ଼ାଖୋଲରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।